ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ମାଛ ତରକାରୀ। ତରକାରୀଟି ମୁଁ ସବୁବେଳେ ଘରେ ଯେମିତି ବନାଏ, ଆପଣମାନଙ୍କୁ ସେମିତି ବନେଇକି ଦେଖେଇବି। ଚାଲନ୍ତୁ ମାଛ ତରକାରୀଟି ପ୍ରସ୍ତୁତ କରିବା। ମୁଁ ମାଛ 800 ଗ୍ରାମ ମାଛ ଧୋଇକି ଆଣିଛି। ଏଇଟାକୁ ଆମ ଆଡ଼େ କହନ୍ତି ଚିରିଣା ମାଛ। ୟାକୁ ବର୍ତ୍ତମାନ ଏଇଟା ଗୋଟେ ସମୁଦ୍ରୀ ମାଛ। ବର୍ତ୍ତମାନ ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇଦେବା, ପକାଇକି ଗୋଳେଇଦେବା। ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ବର୍ତ୍ତମାନ ଆକୁ ଆମେ 10 ମିନିଟ୍ ଛାଡ଼ିଦେବା। ତାପରେ ଚାଲନ୍ତୁ ଦେଖିବା ମୁଁ ଏଥିରେ ବ୍ୟବହାର କରିବା ପାଇଁ କ'ଣ ପରିବା ଏବଂ କ'ଣ ମସଲା ସବୁ ନେଇଛି। ବାଇଗଣ ନେଇଛି, ଗୋଟେ ବଡ଼ ବାଇଗଣକୁ 6 ପିସ୍ କରି କାଟିକି ନେଇଛି। କିଛି ପୋଇ ଖଡ଼ା ତାକୁ କାଟିକି ନେଇଛି। 4-5ଟା ସାରୁ ତାକୁ କଟ୍ ପିସ୍ କରି କାଟିକି ନେଇଛି। ବିଲାତି 2ଟା ନେଇଛି, ତାକୁ କାଟିବି। ପିଆଜ ଗୋଟେ ତାକୁ କାଟିବି। ଗୋଟେ ଆମ୍ବୁଲକୁ ଗରମ ପାଣିରେ ବତୁରେଇକି ରଖିଛି। ମସଲା ବାଟିବି। ଦେଖନ୍ତୁ କ'ଣ ମସଲା ରଖିଛି। କଳା ସୋରିଷ ଟିକେ, ଧଳା ସୋରିଷ ଟିକେ, ଅଳ୍ପ ଟିକେ ଜିରା, ପୋସ୍ତ ଟିକେ, କଞ୍ଚା ଲଙ୍କା 2ଟା, 4-6 କୋଷା ରସୁଣ। ଆଉ ମୁଁ ତରକାରୀ ବ୍ୟବହାର କରିବା ପାଇଁ ଫୁଟେଇବା ପାଇଁ ଟିକେ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଟିକେ କସ୍ତୁରୀ ମେଥି ନେଇଛି, ହଳଦୀ ଗୁଣ୍ଡ ନେଇଛି। ଆଉ ସ୍ୱାଦ ଅନୁସାରେ ଯିଏ ଲୁଣ ଯେତିକି ବ୍ୟବହାର ହେବ ମୁଁ ଲୁଣ ନେଇଛି। ଆଉ ତରକାରୀରେ ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିବି। ଏବେ ଏସବୁ ମସଲାକୁ ବାଟିଦେବା। ମସଲା ବଟା ସରିଗଲା। ସବୁ ତ କାଟି କୁଟିକି ମୁଁ ରେଡ଼ି କରିଦେଇଛି, ବାକି କେବଳ ବିଲାତି ପିଆଜ ଆଉ କାଟିବା। ବର୍ତ୍ତମାନ ଆମେ ରୋଷେଇ ଆଡ଼କୁ ଆଗେଇବା। ଗୋଟେ କରେଇରେ କିଛି ପାଣି ଆମେ ବସେଇବା। ପାଣି ଗରମ ହେବା ପରେ ସାରୁ ଆଉ ପୋଇ ଖଡ଼ା ଆକୁ ଆମେ ସିଝେଇବା। ବାଇଗଣକୁ ଭାଜିକି ପକାଇବା। ପାଣି ତାତିଗଲାଣି, ଅଳ୍ପ ଲୁଣ ପକାଇଦେବା, ଟିକେ ହଳଦୀ ପକାଇଦେବା, ପୋଇ ଖଡ଼ା ପକାଇବା, ସାରୁ ପକାଇଦେବା। ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ପୋଇନାଡ଼ି ଆଉ ସାରୁ ସିଝିଛି କି ନାହିଁ। ପୋଇନାଡ଼ି ଆଉ ସାରୁ ଭଲସେ ସିଝି ଯାଇଛି। ବର୍ତ୍ତମାନ ଆକୁ ଅଜାଡ଼ି ଦେବା। ଏଥିରେ ଆମେ ମାଛ ଭାଜିବା। କଢ଼େଇ ତାତିଗଲାଣି। ଏବେ ଏଥିରେ ଆମେ 2 ଚାମଚ ତେଲ ପକାଇଦେବା। ପ୍ରଥମେ ବାଇଗଣ ଭାଜି ନେବା, ତାପରେ ଆମେ ଏଥିରେ ମାଛ ଭାଜିବା। ଭାଜିଲା ବେଳେ ଟିକେ ଲୁଣ, ଟିକେ ହଳଦୀ ପକାଇଦେବା। ବାଇଗଣ ଭଜା ହେଇଗଲାଣି, ଆମେ ଆକୁ ଏବେ ବାହାର କରିଦେବା। ଏବେ ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ ମୁଁ କଡ଼େଇରେ 6 ଚାମଚ ତେଲ ନେଇଛି, ଛୋଟ ଚାମଚରେ। ଯଦି ଦରକାର ପଡ଼େ ମୁଁ ପଛେ ପୁଣି ଆଉ ତେଲ ନେବି।
ଭଜା ହେଇଗଲା। ଏବେ ଆମେ ୟାକୁ ତରକାରୀ କରିବା। ମୁଁ ଏବେ 4-5 ଚାମଚ ତେଲ ନେବି। 5 ଚାମଚ ନେଲି, ଛୋଟ ଚାମଚ। ତେଲ ତାତିଗଲାଣି, ଫୁଟଣ ପକାଇଦେବା, ଲଙ୍କା ପକାଇଦେବା, ପିଆଜ ପକାଇଦେବା। ପିଆଜ ଭଲ କି ଭାଜି ହେଲା ପରେ ମସଲା ଦେବା। ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଆମେ ମସଲା ଦେଇଦେବା। ଏଥିରେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଏବେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ପାଣି ଛାଡ଼ିବା ପର୍ଯ୍ୟନ୍ତ 2 ମିନିଟ୍ ଘୋଡ଼େଇ ଦେବା। ଟମାଟୋ ସିଝି ଆସିଲାଣି। ଏଥିରେ ଆମେ ଯେଉଁ ମସଲା ବାଟିରେ ପାଣି ଥିଲା, ସେକୁ ଧୋଇକି ଟିକେ ଦେଇଦେବା। ମସଲା କଷି ହେଇଗଲାଣି, ପାଣି ବି ମରିଗଲାଣି ମସଲାର। ଏବେ ଆମେ ଏଥିରେ ଟିକେ କଲର୍ ଲଙ୍କାଗୁଣ୍ଡ ଦେବା, କସ୍ତୁରୀ ମେଥି ପକାଇଦେବା, ଆମ୍ବୁଲ ଯେଉଁ ବତୁରେଇକି ରଖିଥିଲେ ସେଇଟାକୁ ବି ଏଥିରେ ଦେଇଦେବା। ଆପଣ ଯେତେବେଳେ ତରକାରୀରେ ଆମ୍ବୁଲ ବ୍ୟବହାର କରୁଛନ୍ତି, ମିନିମମ୍ ଆମ୍ବୁଲଟିକୁ ଗରମ ପାଣିରେ ଅଧଘଣ୍ଟା ବତୁରେଇବେ। ବର୍ତ୍ତମାନ ମସଲାରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ମସଲା କଷି ହେଇଗଲାଣି। ଏବେ ଆମେ ପୋଇନାଡ଼ି ସାରୁ ଯେଉଁ ସିଝେଇକି ରଖିଥିଲେ, ଏଥିରେ ଦେଇଦେବା। ବାଇଗଣ ଭାଜିକି ରଖିଥିଲେ, ଏଥିରେ ପକାଇଦେବା। ଆକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ଏବେ ମାଛ ପକାଇଦେବା। ମାଛ ପକାଇବା ପରେ ଆମେ ବେଶୀ ସମୟ ଫୁଟେଇବାନି, 1-2 ମିନିଟ୍ ଫୁଟେଇବା। ତାପରେ ଆକୁ ଆମେ ବାହାର କରିଦେବା, କାହିଁକିନା ସମୁଦ୍ରୀ ମାଛ, ଏଇ ଯେଉଁ ମାଛଟା ଟିକେ ନରମ ମାଛ। ମାଛ ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ମାଛ ତରକାରୀ ପ୍ରସ୍ତୁତ। ଆପଣ ଏମିତି ମାଛ ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ।